ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଅଛି ଗୁରୁବାର। ଆଜି ଭ୍ଲଗ୍ରେ କ'ଣ ଅଛି, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଗାଁର ବୋହୂ କେତେ କାମ ତା'ର ଥାଏ। ଖାସ୍ କରି ମୋ କଥା କହୁଛି, ସକାଳ 6ଟାରୁ ମୋର କାମ ଆରମ୍ଭ ହେଇଯାଏ ଆଉ ମୁଁ ବେଡ଼୍ ଉପରକୁ ଗଲାବେଳକୁ 3ଟା ବେଳ ହେଇଯାଏ। କିଛି ଲୋକ ଅଛନ୍ତି, କହୁଛନ୍ତି ଯେ ବୋହୂ କେବଳ ରୋଷେଇ ଗଣ୍ଡିଏ କରେ, ତାଙ୍କ ପାଇଁ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏବେ ତ ଆସିକି ଟାଇମ୍ ସକାଳ 6ଟା ହେଇଯାଇଛି ଆଉ ମୁଁ ଜଲ୍ଦିରେ ବି ଅଛି। ଟିକେ ଓଳିଆଳି କରିଦେଲେ ତାପରେ ପୁଅକୁ ଉଠେଇବାର ଅଛି। ପୁଅର ସକାଳ 6ଟା 45ରେ ସେ ଯିବ ଆଉ ତାକୁ ଛୋଟ ପିଲା ଯେହେତୁ, ତାକୁ ଟିକେ ଉଠେଇକି ତା କାମ ଛିଣ୍ଡିଲା ବେଳକୁ ଟିକେ ଲେଟ୍ ହେଇଯାଏ। ଆଉ ତାପରେ ଠାକୁର ପୂଜା ବି ଅଛି। ତାପରେ ଠାକୁର ପୂଜା କରିସାରିଲା ପରେ, ହଁ, ଆ ପୂର୍ବରୁ ପୁଣି ଝିଅକୁ ବି ଉଠେଇକି ତାକୁ ଟ୍ୟୁସନ୍ ଛାଡ଼ିବାର ଅଛି। ଯେହେତୁ ସେମାନେ ଛୋଟ ପିଲା ଅଛନ୍ତି, ଟିକେ ଉଠିଲା ବେଳକୁ ବି ଅମଙ୍ଗ ହୁଅନ୍ତି। ଆଉ ଠାକୁର ପୂଜା ସରିଲା ବେଳକୁ ଆଙ୍କୁ ଜୁସ୍ କରିକି ଦିଏ। ଆଙ୍କ ଦେହ ଭଲ ନାହିଁ, ଡକ୍ଟର କହିଛନ୍ତି ଫ୍ରୁଟ୍ସ ଜୁସ୍ କରିକି ଦିଏ। ଦେଇ ସାରିଲା ପରେ ମୁଁ ଠାକୁର ପୂଜା କରିବି। ତ ଆପଣମାନେ ଦେଖିପାରୁଥିବେ, ମୋର ବି ଠାକୁର ପୂଜା ବି ସରି ଆସିଲାଣି। ପରେ ମୋର ଟିଫିନ୍ କରିବାର ଅଛି। ତାପରେ ପୁଅ ବି ଆସି ସାରିଲାଣି ସ୍କୁଲରୁ, ତାକୁ ଗାଧୁଆ ପାଧୁଆ କରି ତାକୁ ଖୁଆଇଦେଲେ ପୁଣି ରୋଷେଇରେ ଲାଗିଯିବି। ଆଉ ଟିଫିନରେ ବି ପରଟା ଆଉ ଆଳୁ କଷା କରିଥିଲି। ତ ଝିଅ ଖାଇବନି ପରଟା ଆଳୁ ତରକାରୀ, ସିଏ କହିଲା ଆଳୁ ପରଟା ନେଲା। ଆଉ ଡାଲି ବି ସିଝେଇକି ଥୋଇ ଦେଇଛି।
ଉଷୁନା ଭାତ ହେଇଯାଇଛି।
ତ ଫ୍ରେଣ୍ଡସ୍, ଏ ଟାଇମ୍ ସମୟରେ ବି ଝିଅ ବି ସ୍କୁଲ ଗଲାଣି ହେରି। ତାର 11ଟାରେ ଅଛି କ୍ଲାସ୍, ଦଶଟା ପଇଁଚାଳିଶରେ।
ଏଠି ଅଛି ସୋୟାବିନ୍ କଷା।
ଆଉ ମୋର ଏଠି ରୋଷେଇ ବି ସରିବା ଉପରେ ହେଲାଣି, 12:30 ହେଇଗଲାଣି।
ଶାଗ ମୁଗ ବସେଇଛି।
ଆଉ ଆଜି ଗୁରୁବାର ଯେହେତୁ
ଖେଚେଡ଼ି ବସେଇଛି।
ଅରୁଆରେ କରିଛି ଖେଚେଡ଼ି, ବାପା ମା ଖାଇବେ। ଆଉ ଚିନି ନଡ଼ିଆ ପକେଇ କରିଦେଇଛି।
ଚାଉଳ ଚିନି ହେରିକା ପଡ଼ିକି ହେଇଛି।
ଶାଗ ବି ସାଧାରେ କରିଛି ଆଉ ସୋୟାବିନ୍ ଆଳୁ ଆଉ ଡାଲି, ଉଷୁନା ଭାତ କରିଛି, ପିଲାମାନେ ଖାଇବେ, ମୁଁ ଖାଇବି।
ସାଧାରେ ଶାଗ କରିଦେଇଛି। ଆଳୁ ସିଝା, ଦହି ଆଉ ଖେଚେଡ଼ି ଖାଇବେ।
ତ ଏମିତି ଥାଏ କାମ ସବୁ। ଆଉ ଯଦି ଆମେ ରୋଷେଇ ଖଣ୍ଡେ କରୁଛୁ, ବାସନ ଫାସନ ମଜାମଜି ଆଉ ଘର ପୋଛାପୋଛି କ'ଣ ଆଉ କିଏ ଆସିକି କରୁଛନ୍ତି? ରୋଷେଇ କଲେ ତ ପରିବା କାଟିବାକୁ ପଡ଼ିବ, ଶାଗ ବାଛିବାକୁ ପଡ଼ିବ। ଘର ଦ୍ୱାର ତ ଏତେ ଅସନା ଅସନା, ଦ୍ୱିପହର ବି ହେଇକି ଏତେ ବେଳ ହେଇଗଲାଣି, ଘର ଦ୍ୱାର କେତେ ଅସନା ହେଇଛି, ତାକୁ ବି ମୋତେ ସବୁ କ୍ଲିନ୍ କରିକି ସଫା କରିବାର ଅଛି। ସେଥିରେ ପୁଅର ହୋମୱାର୍କ ଅଛି ତାକୁ। ତ ଫ୍ରେଣ୍ଡସ୍, ଏବେ ତ ଆସିକି ଟାଇମ୍ 1 ବାଜିଗଲାଣି, 1 ପରେ ହେଇଗଲାଣି। ତ ବାପା ମା' ଆସିଲେଣି ହେରି, ଆଗେ ତାଙ୍କୁ ଖାଇବାକୁ ଦେଇଛି। ପୁଅ କହିଲା ଖେଚେଡ଼ି ଖାଇବ ବୋଲି, ତ ତାଙ୍କ ପାଖରେ ବସିଛି। ଆଉ ଏତେ ତରବର ଥାଏ, ମୁଁ ତାର ମଝିରେ ବି ପଖାଳ ଯୋଡ଼େ ନେଇକି ଖାଇ ଦେଇଥିଲି। ସକାଳୁ କେବଳ ବିସ୍କୁଟ୍ ଯୋଡ଼େ ଖାଇସାରିକି କାମରେ ଲାଗିଯାଇଥାଏ। ଆଉ ସମସ୍ତଙ୍କ କଥା ବୁଝୁ ବୁଝୁ ଦ୍ୱିପହର ପୁଣି ହେଇଯାଏ। ତ ଚାଲନ୍ତୁ, ଆଉ କିଛି କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଫ୍ରେଣ୍ଡସ୍, ଏବେ ତ ବାବା ଖାଇସାରିଛନ୍ତି। ଇଏ ଗାଧୋଇବାକୁ ଯାଇଛନ୍ତି, ତାଙ୍କ ଦେହ ଭଲ ନାହିଁ, ଗାଧୋଇବାକୁ ସବୁଥିପାଇଁ ଆଉ ଇଏ ହଇରାଣ ହେଉଛନ୍ତି। ତ ମୁଁ ଲୁଗାପଟା ନେଇ ଆସିଛି, ୟାକୁ ଭଙ୍ଗା ଭଙ୍ଗି ହେରିକା କରିଦେଉଛି। ଆଉ ବେଡ଼୍ଟା ବି ବେଡ଼ସିଟ୍ ହେରିକା ସବୁ ଖରା ଦେଇଥିଲି, ତାକୁ ଏଇ ଲୁଗାପଟା ଭାଙ୍ଗି ସାରିଲା ପରେ ତାକୁ ଆଣିକି ସଜଡ଼ା ସଜଡ଼ି କରିଦେବି। ତାପରେ ଆଙ୍କୁ ଖାଇବାକୁ ଦେଇସାରି ମୁଁ ଖାଇବି। ଆଉ ତାପରେ ପୁଣି ବାସନ ମଜାମଜି ଅଛି ଆଉ ପିଲାଙ୍କୁ ଶୁଆଇବାର ଅଛି। ତ ପୁଅକୁ ଶୁଆଇଦେବି, ସିଏ 4ଟାରେ ଉଠିଲେ ଟ୍ୟୁସନ୍ ଯିବ ଆଉ ଝିଅ ରିଟର୍ଣ୍ଣ କରିବ 4ଟାରେ। ତ ଦ୍ୱିପହରେ ବି ଶୋଇବାଟା ବି ଠିକ୍ସେ ହେଇପାରେନି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ କାମ ସବୁ ଏମିତି ଅଛି। ତ ଯେଉଁମାନେ କହୁଛନ୍ତି କି ବୋହୂ କାମ କରିପାରୁନି ବା ସିଏ ଏତିକି କାମ କେବଳ ରୋଷେଇ ଯୋଡ଼ିଏ କରୁଛି, ତ ଏ କାମ ଗୁଡ଼ାକ ସବୁ କିଏ କରୁଛି? କ'ଣ କିଏ ମାନେ ଲୋକ ଅଛନ୍ତି କାମ ଆଉ ଏଗୁଡ଼ାକ ସବୁ କରିବା ପାଇଁ? ଯଦି କାହାକୁ ଭଲ ନ କହିପାରୁଛନ୍ତି, ତାହେଲେ ଖରାପ କାହିଁକି କହୁଛନ୍ତି? କାହାକୁ ତ ଟିକେ ଖୁସି ଦିଅନ୍ତୁ। ତ ଚାଲନ୍ତୁ, ଯଦି ଭୁଲ କହୁଥିବି ତାହେଲେ କ୍ଷମା କରିଦେବେ। ତ ଫ୍ରେଣ୍ଡସ୍, ଆଉ ଆଜିର ଭ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଯେଉଁମାନେ ଏ କଥା କହିଥିଲେ, ତାଙ୍କ ପାଇଁ ଏ ଭିଡ଼ିଓଟି ଖାସ୍ କରିକି ଥିଲା। ଆଉ ସେମାନେ ବି ଝିଅ ବି ଜନ୍ମ କରିଛନ୍ତି, ସେମାନେ ବି ଏମିତି ଶୁଣିବେ ଯଦି ପରେ ଝିଅକୁ କିଏ କହିବ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବ। ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ଖୁସିରେ ଥାନ୍ତୁ।